Welcome to our POCC classes, my dear all students. ଆପଣମାନଙ୍କୁ ସମସ୍ତଙ୍କୁ ଆମର POCC classes YouTube ଚ୍ୟାନେଲକୁ ସ୍ୱାଗତ, ମୋର ପ୍ରିୟ ଛାତ୍ର ଓ ଛାତ୍ରୀମାନେ। ତ ପିଲାମାନେ, ଆଜି ଆମେ ଆଲୋଚନା କରିବା ଓଡ଼ିଶାରେ ଅସହଯୋଗ ଆନ୍ଦୋଳନ, Non Cooperation Movement and Response in Odisha, ଯେଉଁଟାକି ତୁମର ପିଲାମାନେ 10th, +2, CT, B.Ed ସମସ୍ତ ପିଲାମାନଙ୍କର ସିଲାବସ୍ରେ ଅଛି ଏବଂ ଏହା ତୁମର ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍ ମାନଙ୍କରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ତେଣୁ ମୋ ସହିତ ତୁମେମାନେ ଭିଡ଼ିଓର ମୂଳରୁ ଶେଷ ପର୍ଯ୍ୟନ୍ତ ଯୋଡ଼ି ହୋଇ ରୁହ, ଯଦ୍ୱାରା ସମସ୍ତ ଜିନିଷ ଡିଟେଲ୍ସରେ ତୁମେମାନେ ଜାଣିପାରିବ। ତ ପିଲାମାନେ, ଯେତେବେଳେ ନନ୍ କୋଅପରେସନ୍ ମୁଭମେଣ୍ଟ ବା ଅସହଯୋଗ ଆନ୍ଦୋଳନ ଜାତୀୟ ସ୍ତରରେ ହେଉଥିଲା, ତ ସେହି ସମୟରେ 1920 ମସିହାରେ ନାଗପୁର ଜାତୀୟ କଂଗ୍ରେସର ଅଧିବେଶନ ବସିଥିଲା, ଯେଉଁଠାରେ କି ଓଡ଼ିଶାରୁ 35 ଜଣ ପ୍ରତିନିଧି ଯୋଗ ଦେଇଥିଲେ ଓଡ଼ିଶାକୁ ରିପ୍ରେଜେଣ୍ଟ କରିବା ପାଇଁ। ଏବଂ ସେଥିମଧ୍ୟରୁ ଗୋପବନ୍ଧୁ ଦାସ, ହରେକୃଷ୍ଣ ମହତାବ, ମୁକୁନ୍ଦ ପ୍ରସାଦ ଦାସ, ଜଗବନ୍ଧୁ ସିଂ, ଯଦୁମଣି ମଙ୍ଗରାଜ, ଭାଗୀରଥି ମହାପାତ୍ର, ଧରଣୀଧର ମିଶ୍ର, ଚନ୍ଦ୍ରଶେଖର ବେହେରା, ନିରଞ୍ଜନ ପଟ୍ଟନାୟକ, ଏମାନେ ହେଉଛନ୍ତି ପିଲାମାନେ ଅନ୍ୟତମ, ଯେଉଁମାନଙ୍କୁ ଏଇ 35 ଜଣ ପ୍ରତିନିଧିମାନଙ୍କ ମଧ୍ୟରେ ଜଣେ ଜଣେ ବ୍ୟକ୍ତି ଅଟନ୍ତି। ଏବଂ ଏମାନେ କ'ଣ କରିଥିଲେ ନା ଓଡ଼ିଶାକୁ ଜାତୀୟ ସ୍ତରରେ ରିପ୍ରେଜେଣ୍ଟ କରିଥିଲେ ବା ଆମର ଜାତୀୟ କଂଗ୍ରେସ ଯେଉଁ ଅଧିବେଶନ ବସିଥିଲା ଅସହଯୋଗ ଆନ୍ଦୋଳନର ପଦକ୍ଷେପ ନେବା ପାଇଁ ବା ପ୍ରସ୍ତାବକୁ ଅନୁମୋଦନ କରିବା ପାଇଁ, ତ ସେହି ସମୟରେ କ'ଣ କରିଥିଲେ ନା ଓଡ଼ିଶାରୁ ଏ ବ୍ୟକ୍ତିମାନେ ସମସ୍ତେ ଓଡ଼ିଶାକୁ ରିପ୍ରେଜେଣ୍ଟ କରିବା ପାଇଁ ସେଠାରେ ଯୋଗ ଦେଇଥିଲେ। ତାପରେ ଯେତେବେଳେ ସେମାନେ ଓଡ଼ିଶାକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି 1921 ମସିହାରେ, ତ ସେହି ସମୟରେ କ'ଣ କରିଛନ୍ତି ନା ଗୋପବନ୍ଧୁ ଦାସ ଏହି ଅସହଯୋଗ ଆନ୍ଦୋଳନକୁ ଓଡ଼ିଶାରେ ପରିଚାଳନା କରିବା ଉଦ୍ଦେଶ୍ୟରେ ବା ପ୍ରଚାର ପ୍ରସାର କରିବା ଉଦ୍ଦେଶ୍ୟରେ ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟି ନାମକ ଗୋଟିଏ କମିଟି ଗଠନ କରିଛନ୍ତି, ଯେଉଁଟାକି 1921 ମସିହାରେ ଗଠନ ହେଇଛି। ତ କେବେ ଗଠନ ହେଇଛି ପିଲାମାନେ ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟି? ନା ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟି ଗଠନ ହେଇଛି 1921 ମସିହାରେ, ଯାହାର ସଭାପତି ହେଉଛନ୍ତି ଗୋପବନ୍ଧୁ ଦାସ, ଉତ୍କଳମଣି ଗୋପବନ୍ଧୁ ଦାସ। ଏବଂ ଏହାର ଉପସଭାପତି ହେଉଛନ୍ତି ଏକରାମ ରସୁଲ ଏବଂ ଏଇ ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟିର ସମ୍ପାଦକ ହେଉଛନ୍ତି ଭାଗୀରଥି ମହାପାତ୍ର ଏବଂ ଉପସମ୍ପାଦକ ହେଉଛନ୍ତି ବ୍ରଜବନ୍ଧୁ ଦାସ। ତୁମକୁ କ୍ୱେଶ୍ଚନ୍ ଆସିପାରେ ଯେ ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟି କେବେ ଗଠନ ହେଇଥିଲା, ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟିର ସଭାପତି କିଏ, ଉପସଭାପତି କିଏ, ସମ୍ପାଦକ କିଏ, ଉପସମ୍ପାଦକ କିଏ? ତ ଏଇଟା ମାନେ ପିଲାମାନେ ବହୁତ ଗୁରୁତ୍ୱପୂର୍ଣ୍ଣ, ତେଣୁ ତୁମକୁ ଏଇସବୁ ଜିନିଷ ବିଷୟରେ ଧ୍ୟାନ ଦେବାକୁ ପଡ଼ିବ। ତ ଯେତେବେଳେ ସେ ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟି ଗଠନ କଲେ ପିଲାମାନେ, ସେଠାରେ ସଭାପତି, ଉପସଭାପତି, ସମ୍ପାଦକ, ଉପସମ୍ପାଦକ ସବୁକୁ ଚୟନ କରାଗଲା। ତା ପରବର୍ତ୍ତୀ ସମୟରେ ସେ କାଠଯୋଡ଼ି ନଦୀ କୂଳରେ ସମସ୍ତଙ୍କୁ ଗୋଟିଏ ଉଦ୍ବୋଧନ ଦେଇଥିଲେ। କଟକର କାଠଯୋଡ଼ି ନଦୀ କୂଳରେ ଗୋଟିଏ ସମସ୍ତଙ୍କୁ ଉଦ୍ବୋଧନ ଦେଇଥିଲେ, ଯେଉଁ ଉଦ୍ବୋଧନ ମାଧ୍ୟମରେ କି ସେ ଅସହଯୋଗ ଆନ୍ଦୋଳନର ସମସ୍ତ କାର୍ଯ୍ୟପନ୍ଥା, ସମସ୍ତ ନିୟମ, ସମସ୍ତ ପ୍ରକାର ପଦକ୍ଷେପ ବିଷୟରେ ସେ ଆଲୋଚନା କରିଥିଲେ ଏବଂ ସମସ୍ତଙ୍କୁ ବୁଝାଇଥିଲେ, ଯଦ୍ୱାରା କି ଅସହଯୋଗ ଆନ୍ଦୋଳନରେ ସମସ୍ତେ ସହଯୋଗ କରିବା ପାଇଁ ତତ୍ପର ହୋଇଥିଲେ। ତାପରେ ଆନ୍ଦୋଳନ ନେତୃତ୍ୱ ଦେଖ, ଅସହଯୋଗ ଆନ୍ଦୋଳନର ନେତୃତ୍ୱ ଓଡ଼ିଶାରେ ସେଟା କେମିତି ନେତୃତ୍ୱ ନେଇଥିଲେ? ତ ଅସହଯୋଗ ଆନ୍ଦୋଳନକୁ ତ୍ୱରାନ୍ୱିତ ଗତିରେ ପ୍ରଚାର ପ୍ରସାର କରିବା ଉଦ୍ଦେଶ୍ୟରେ ଓଡ଼ିଶାରେ ବିଭିନ୍ନ ବ୍ୟକ୍ତିମାନେ ଭୂମିକା ନିର୍ବାହ କରିଛନ୍ତି। ସେମାନଙ୍କ ମଧ୍ୟରୁ ଭାଗୀରଥି ମହାପାତ୍ର, ଯିଏକି କଟକ ସଦର, କଟକର ଯେତେ ବି ଅଞ୍ଚଳ ଥିଲା, କଟକରେ ଆନ୍ଦୋଳନକୁ ପ୍ରଚାର ପ୍ରସାର କରିବା ପାଇଁ ଭାଗୀରଥି ମହାପାତ୍ର ନେତୃତ୍ୱ ନେଲେ। ଠିକ୍ ସେମିତି ପୁରୀରେ ଅସହଯୋଗ ଆନ୍ଦୋଳନକୁ ପୁରାପୁରି ତ୍ୱରାନ୍ୱିତ ଗତିରେ ପ୍ରଚାର ପ୍ରସାର କରିବା ଦିଗରେ ଜଗବନ୍ଧୁ ସିଂ ଏବଂ କୃପାସିନ୍ଧୁ ମିଶ୍ର ଏ ଦୁଇ ଜଣ ଭୂମିକା ନିର୍ବାହ କଲେ। ତାପରେ ଯଦୁମଣି ମଙ୍ଗରାଜ କେନ୍ଦ୍ରାପଡ଼ାର ନେତୃତ୍ୱ ନେଲେ ଯଦୁମଣି ମଙ୍ଗରାଜ। ହରେକୃଷ୍ଣ ମହତାବ ବାଲେଶ୍ୱର ନେତୃତ୍ୱ ନେଲେ ପ୍ରଚାର ପ୍ରସାର ଦିଗରେ। ନିରଞ୍ଜନ ପଟ୍ଟନାୟକ ଠିକ୍ ସେମିତି ଗଞ୍ଜାମର ନେତୃତ୍ୱ ନେଲେ ଏବଂ ସମ୍ବଲପୁରର ନେତୃତ୍ୱ ନେଲେ ନୀଳକଣ୍ଠ ଦାସ। ମନେ ରଖ, ସମ୍ବଲପୁର ଆମର ପଶ୍ଚିମ ଓଡ଼ିଶା ଯେହେତୁ ପଡ଼ୁଛି, ତ ଏଇ କ୍ୱେଶ୍ଚନ୍ ବି ଆସିଯାଇପାରେ ହେଲା। ସମ୍ବଲପୁର ଅଞ୍ଚଳର ନେତୃତ୍ୱ କିଏ ନେଇଥିଲେ? ଅସହଯୋଗ ଆନ୍ଦୋଳନରେ ସମ୍ବଲପୁର ଅଞ୍ଚଳ ନେତୃତ୍ୱ ନେଇଥିଲେ ନୀଳକଣ୍ଠ ଦାସ। ଯାଜପୁରରେ ଠିକ୍ ସେମିତି ରାଜକୃଷ୍ଣ ବୋଷ ନେତୃତ୍ୱ ନେଲେ ଏବଂ ସିଂହଭୂମି, ଏଇ ସିଂହଭୂମି ମଧ୍ୟ ଗୁରୁତ୍ୱପୂର୍ଣ୍ଣ, ବହୁତ କ୍ୱେଶ୍ଚନ୍ ଆସେ ସିଂହଭୂମିକୁ ନେଇକି। ତ ସିଂହଭୂମିରେ ନେତୃତ୍ୱ କିଏ ନେଇଥିଲେ? ସିଂହଭୂମି ନେତୃତ୍ୱ ନେଇଥିଲେ ଗୋଦାବରୀଶ ମିଶ୍ର। ତାପରେ ଯେତେବେଳେ ଏମାନେ ନେତୃତ୍ୱ ନେଇଛନ୍ତି, ତ ତ୍ୱରାନ୍ୱିତ ଗତିରେ ପ୍ରଚାର ପ୍ରସାର ଚାଲିଛି, କିନ୍ତୁ ଏହି ଅସହଯୋଗ ଆନ୍ଦୋଳନକୁ ଓଡ଼ିଶାର ସ୍ତରରେ ଆଉ ଟିକେ ତ୍ୱରାନ୍ୱିତ କରିବା ଉଦ୍ଦେଶ୍ୟରେ ବା ଆଉ ଟିକେ ଅସହଯୋଗ ଆନ୍ଦୋଳନକୁ ପ୍ରଚାର ପ୍ରସାର କରିବା ଦିଗରେ ଗାନ୍ଧିଜୀ ମଧ୍ୟ ଓଡ଼ିଶାକୁ ଆଗମନ କଲେ। କେତେ ମସିହାରେ ନା 1921 ମାର୍ଚ୍ଚ 23 ତାରିଖରେ, ଯେଉଁଦିନ କି ଦୋଳ ପୂର୍ଣ୍ଣିମା ପଡ଼ିଥିଲା। ଏବଂ ଦୋଳ ପୂର୍ଣ୍ଣିମା ଦିନ ସେ କସ୍ତୁରବାଙ୍କ ସହିତ ଓଡ଼ିଶାକୁ ଆଗମନ କରିଛନ୍ତି ମାର୍ଚ୍ଚ 23 ତାରିଖ 1921 ମସିହାରେ। ଯେତେବେଳେ ସେ ଆଗମନ କଲେ, ତ କାଠଯୋଡ଼ି ନଦୀ କୂଳରେ ସେ ସମସ୍ତଙ୍କୁ ଏକତ୍ରିତ କରିକି ଓଡ଼ିଶାବାସୀମାନଙ୍କୁ ସେ କ'ଣ କରିଥିଲେ ନା ତାଙ୍କର ବକ୍ତୃତା ଦେଇଥିଲେ ବା ଭାଷଣ ଦେଇଥିଲେ, ଅଭିଭାଷଣ ଦେଇଥିଲେ। ଏବଂ ତାଙ୍କର ଯେଉଁ ଅଭିଭାଷଣଟା ଥିଲା, ତାହା ପିଲାମାନେ ଥିଲା ହିନ୍ଦୀ ଭାଷା। ତାଙ୍କୁ ଓଡ଼ିଆ ଠିକ୍ ହିସାବରେ ଜଣାନଥିଲା, ତେଣୁ ସେ ହିନ୍ଦୀ ଭାଷାରେ ଭାଷଣ ଦେଉଥିଲେ। ତ ଓଡ଼ିଶାର ଲୋକମାନେ କ'ଣ କରୁଥିଲେ ନା ସେଇ ଭାଷାକୁ ଠିକ୍ ହିସାବରେ ବୁଝିପାରୁ ନଥିଲେ, କାହିଁକି ନା ହିନ୍ଦୀ ଭାଷା ପ୍ରତି ସେମାନେ ଅନଭିଜ୍ଞ ଥିଲେ।
ଅବଜ୍ଞ ନଥିଲେ। ତେଣୁ କ'ଣ କରୁଥିଲେ ନା, ଏଇ ଯେଉଁ ହିନ୍ଦୀ ଭାଷାରେ ଯେଉଁ କହୁଥିଲେ ସେ ଭାଷଣକୁ ଗୋପବନ୍ଧୁ ଦାସ କ'ଣ କଲେ ନା, ମହାତ୍ମା ଗାନ୍ଧୀଙ୍କର ସେ ହିନ୍ଦୀ ଭାଷଣକୁ ଓଡ଼ିଆରେ ଅନୁବାଦ କଲେ। ଆମର ମହାତ୍ମା ଗାନ୍ଧୀ ଯାହା ବି କିଛି କହିଲେ ହିନ୍ଦୀରେ, ହିନ୍ଦୀରେ କହୁଥିବା କଥାକୁ ଗୋପବନ୍ଧୁ ଦାସ କ'ଣ କଲେ ନା, ସରଳ ହିସାବରେ ବ୍ୟାଖ୍ୟା କଲେ ଓଡ଼ିଆ ଭାଷାରେ, ଯେଉଁଟାକି ଆମର ଓଡ଼ିଶାବାସୀମାନେ ସମସ୍ତେ ଅତି ସରଳ ଏବଂ ପ୍ରାଞ୍ଜଳ ଭାବରେ ବୁଝିପାରିଲେ। ତାପରେ ଓଡ଼ିଶାରେ ଅସହଯୋଗ ଆନ୍ଦୋଳନ କାର୍ଯ୍ୟପନ୍ଥା ଗ୍ରହଣ କରାଗଲା କ'ଣ କ'ଣ ଦେଖ। ଗୋଟିଏ ଜିନିଷକୁ ଶୃଙ୍ଖଳିତ ହିସାବରେ ପିଲାମାନେ ଆଗକୁ ବଢ଼ାଇବାକୁ ହେଲେ ଆମକୁ ବିଭିନ୍ନ ପ୍ରକାର କାର୍ଯ୍ୟପନ୍ଥା ବା ପଦକ୍ଷେପ ଗ୍ରହଣ କରିବାକୁ ପଡ଼ିଥାଏ। ଠିକ୍ ସେମିତି ଅସହଯୋଗ ଆନ୍ଦୋଳନକୁ ଜାତୀୟ ସ୍ତରରେ ତ ସେଇଟା ଆନ୍ଦୋଳନ ଚାଲିଛି, କିନ୍ତୁ ଓଡ଼ିଶା ସ୍ତରରେ ଯେତେବେଳେ ଆନ୍ଦୋଳନ କରାଯାଉଛି, ତ ବିଧିବଦ୍ଧ ହିସାବରେ, ଶୃଙ୍ଖଳିତ ହିସାବରେ କେମିତି ପୁରା ଜନସମୁଦ୍ରଙ୍କ ସହିତ କେମିତି ଆନ୍ଦୋଳନ କରାଯିବ, ସେଥିପାଇଁ କିଛିଟା ନୀତି ନିୟମ ବା କାର୍ଯ୍ୟପନ୍ଥା ଗ୍ରହଣ କରିଥିଲେ। ହେଲା ତ କି କି କାର୍ଯ୍ୟପନ୍ଥା ଗ୍ରହଣ କଲେ ସେମାନେ? ବିଦେଶୀ କାର୍ଯ୍ୟାନୁଷ୍ଠାନ ବର୍ଜନ ଏବଂ ବିଦେଶୀ କାର୍ଯ୍ୟାନୁଷ୍ଠାନ ବର୍ଜନ ଏବଂ ବିଦ୍ୟାଳୟ, ମହାବିଦ୍ୟାଳୟ, ବିଦ୍ୟାଳୟ ସ୍ଥାପନ, ଜାତୀୟ ବିଦ୍ୟାଳୟ ସ୍ଥାପନ। ବିଦେଶୀ କାର୍ଯ୍ୟାନୁଷ୍ଠାନକୁ ବର୍ଜନ କଲେ ସେମାନେ ଏବଂ ଜାତୀୟ ବିଦ୍ୟାଳୟ ସ୍ଥାପନ କରିଦେଲେ। ତାପରେ ଦେଖ କ'ଣ କଲେ ନା, ଯେତେବେଳେ ବିଦେଶୀ କାର୍ଯ୍ୟାନୁଷ୍ଠାନ ବର୍ଜନ କରିଛନ୍ତି, ତ କେଉଁମାନେ ବର୍ଜନ କଲେ? ହରେକୃଷ୍ଣ ମହତାବ ବର୍ଜନ କଲେ। ଲୋକମାନଙ୍କୁ କ'ଣ କରିବାର ଅଛି? ଆକର୍ଷଣ କରିବାର ଅଛି। ତ ବଡ଼ ବଡ଼ ଲୋକମାନେ ଯଦି କିଛି ବଡ଼ ବଡ଼ ପଦକ୍ଷେପ ନେଲେ, ତାହାକୁ ଛୋଟ ବଡ଼ ଲୋକମାନେ ଦେଖିକି ଅନୁସରଣ କରିବେ। ତ ସେଥିପାଇଁ ହରେକୃଷ୍ଣ ମହତାବ କ'ଣ କଲେ ସର୍ବପ୍ରଥମେ ନା, ଏଇ ସରକାରୀ ଯେ କାର୍ଯ୍ୟରତ ଥିଲେ, ସରକାରୀ ଅନୁଷ୍ଠାନକୁ ବର୍ଜନ କରିଦେଲେ। ନବକୃଷ୍ଣ ଚୌଧୁରୀ, ନିତ୍ୟାନନ୍ଦ କାନୁନଗୋ, ଯଦୁମଣି ମଙ୍ଗରାଜ, ଏମାନେ ସମସ୍ତେ ସରକାରୀ କାର୍ଯ୍ୟାନୁଷ୍ଠାନକୁ ବର୍ଜନ କରିଦେଲେ। ଏବଂ 1909 ଅଗଷ୍ଟ 12 ତାରିଖରେ ସେମାନେ କ'ଣ କଲେ ପିଲାମାନେ ନା, ଯେହେତୁ ସରକାରୀ ବିଦ୍ୟାଳୟମାନଙ୍କୁ ବର୍ଜନ କରାଯାଇଛି, ବିଦେଶୀ ବିଦ୍ୟାଳୟମାନଙ୍କୁ, ତ ସ୍ୱଦେଶୀ ବିଦ୍ୟାଳୟ ଗଠନ କରାଗଲା ଏବଂ ସ୍ୱଦେଶୀ ବିଦ୍ୟାଳୟମାନଙ୍କରେ ପିଲାମାନଙ୍କର ତାଙ୍କର ଅଧ୍ୟୟନ ନିମନ୍ତେ ବିଭିନ୍ନ ପ୍ରକାର ବ୍ୟବସ୍ଥା କରାଗଲା। ତ 1909ରେ ତେଣୁ ଅଗଷ୍ଟ 12 ତାରିଖ ସତ୍ୟବାଦୀ ବନ ବିଦ୍ୟାଳୟ ନାମକ ଗୋଟିଏ ବନ ବିଦ୍ୟାଳୟ ପ୍ରତିଷ୍ଠା କରାଗଲା, ଯେଉଁଟାକି ଗୋପବନ୍ଧୁ ଦାସଙ୍କ ନେତୃତ୍ୱରେ ପ୍ରତିଷ୍ଠା କରାଗଲା। ଏବଂ ଏଇ ସତ୍ୟବାଦୀ ବନ ବିଦ୍ୟାଳୟ କୁହାହେଉଥିଲା ମଣିଷ ତିଆରି କାରଖାନା ବୋଲି। ତାପରେ ଦେଖ, କଟକରେ ଠିକ୍ ସେମିତି କଟକ ଅଞ୍ଚଳରେ ମଧ୍ୟ ଶିକ୍ଷାଗତ ସୁବିଧା ପାଇଁ ଉତ୍କଳ ସ୍ୱରାଜ ଶିକ୍ଷା ପରିଷଦ ଗଠନ କରାଗଲା। ଏବଂ ତାପରେ ପରବର୍ତ୍ତୀ ସମୟରେ ଆହୁରି ଆହୁରି ଠିକ୍ ହିସାବରେ ଆନ୍ଦୋଳନକୁ ଆଗେଇ ନେବା ଉଦ୍ଦେଶ୍ୟରେ କଂଗ୍ରେସ ଆଶ୍ରମ ମଧ୍ୟ ପ୍ରତିଷ୍ଠା କରାଗଲା। ଏବଂ କଂଗ୍ରେସ ଆଶ୍ରମ କାହିଁକି ପ୍ରତିଷ୍ଠା କରାଯାଇଛି ପିଲାମାନେ ନା, ଆନ୍ଦୋଳନକାରୀମାନଙ୍କୁ ଆଶ୍ରୟ ଏବଂ ପ୍ରଶିକ୍ଷଣ ଦେବା ନିମନ୍ତେ। ମୁଖ୍ୟତଃ ଆନ୍ଦୋଳନକାରୀମାନେ ଯେଉଁ ଥିଲେ, ସେ ଆନ୍ଦୋଳନକାରୀମାନଙ୍କୁ କ'ଣ କରିବେ ନା, ଯେତେବେଳେ ରାତ୍ରି ହେଇଯିବ, ସେ ସମୟରେ ଆଶ୍ରୟ ଦେବା ନିମନ୍ତେ ଏବଂ ସେମାନେ କେମିତି ଆନ୍ଦୋଳନ କରିବେ, କେଉଁ ପନ୍ଥା ଅବଲମ୍ବନ କରିକି ଆନ୍ଦୋଳନ କରିବେ, ସେ ଶିକ୍ଷା ଦେବା ନିମନ୍ତେ ଏଇ କଂଗ୍ରେସ ଆଶ୍ରମ ପ୍ରତିଷ୍ଠା ହୋଇଥିଲା। ତାପରେ ଦେଖ, କଟକରେ ସ୍ୱରାଜ ଆଶ୍ରମ। ଠିକ୍ ସେମିତି କଟକରେ ସ୍ୱରାଜ ଆଶ୍ରମ ପ୍ରତିଷ୍ଠା କରାଗଲା। କ'ଣ ପାଇଁ ନା, ଏଇ ଆମର ଯେଉଁ ଆନ୍ଦୋଳନ କର୍ମୀମାନେ ଅଛନ୍ତି, ଆନ୍ଦୋଳନ କର୍ମୀମାନଙ୍କୁ ପ୍ରଶିକ୍ଷଣ ଏବଂ ଆଶ୍ରୟ ଦେବା ନିମନ୍ତେ। ଜଗତସିଂହପୁରରେ ଅଲକା ଆଶ୍ରମ। ଏଇ ଅଲକା ଆଶ୍ରମ ନେତୃତ୍ୱ କିଏ କିଏ ନେଲେ ନା, ପରିଚାଳନା କିଏ କିଏ କଲେ? ଭାଗୀରଥୀ ମହାପାତ୍ର ଏବଂ ଗୋପବନ୍ଧୁ ଚୌଧୁରୀ। ବାଲେଶ୍ୱରରେ ଠିକ୍ ସେମିତି ସ୍ୱରାଜ ମନ୍ଦିର, ଯିଏକି ହରେକୃଷ୍ଣ ମହତାବ ଏହାର ପରିଚାଳନା ଦାୟିତ୍ୱ ନେଲେ। ତାପରେ କଟକରେ ସ୍ୱରାଜ ସେବକ ସଂଘ, ଯେଉଁଠାରେ କ'ଣ କରାଗଲା? ସମନ୍ୱୟ ରକ୍ଷା ନିମନ୍ତେ ବିଭିନ୍ନ ପ୍ରକାର ପଦକ୍ଷେପ ନିଆଗଲା। ଅର୍ଥାତ୍ ସମସ୍ତଙ୍କୁ ଏକତା ଡୋରରେ କେମିତି ବନ୍ଧାଯିବ, ସେଇ ଚିନ୍ତା କେଉଁଠାରେ କରାଗଲା ନା, ସ୍ୱରାଜ ସେବକ ସଂଘ, ଯେଉଁଟାକି କଟକରେ ଗଠନ ହେଇଥିଲା, ସେଇ ସଂଘରେ ଚେଷ୍ଟା କରାଗଲା। ତାପରେ ଦେଖ, ବିଦେଶୀ ଦ୍ରବ୍ୟ ବର୍ଜନ। ବିଦେଶୀ ଦ୍ରବ୍ୟ ବର୍ଜନ କ'ଣ ପିଲାମାନେ ନା, କୌଣସି ପ୍ରକାର ଇଂଲଣ୍ଡରୁ ଆସୁଥିବା ବା ବିଦେଶରୁ ଆସୁଥିବା ଦ୍ରବ୍ୟକୁ ଗ୍ରହଣ କରିବେ ନାହିଁ, ସେ ସମସ୍ତଙ୍କୁ ବର୍ଜନ କର, ଏହା ବୋଲି ବିଭିନ୍ନ ପ୍ରକାର ଘୋଷଣା କରାଗଲା। ଯେତେବେଳେ ଘୋଷଣା କରାଗଲା, ତ ସେଇ ସମୟରେ କ'ଣ କଲେ ନା, ଗୋଟିଏ ବାଲେଶ୍ୱର ବ୍ୟକ୍ତି ସେ କଥାକୁ ଅବମାନନା କଲେ ଏବଂ ଅବମାନନା କରିବା ଯୋଗୁଁ ବାଲେଶ୍ୱର ସେଇ ଜଣ ବ୍ୟକ୍ତିଙ୍କୁ କ'ଣ କଲେ ନା, ବାଲେଶ୍ୱରର ସ୍ଥାନୀୟ ଅଞ୍ଚଳର ଲୋକମାନେ ତାଙ୍କୁ ବାସିନ୍ଦା କରିଦେଲେ ବା ବାସନ୍ଦ କରିଦେଲେ। ଅର୍ଥାତ୍ ନିଆଁ ପାଣି ତାଙ୍କୁ କୌଣସି ଜିନିଷ ଦିଆଯିବ ନାହିଁ, ତାଙ୍କ ସହିତ କିଏ କୌଣସି ପ୍ରକାର ସମ୍ପର୍କ ରଖିବେ ନାହିଁ, ସେଇଟା ହେଉଛି ବାସନ୍ଦ। ତାପରେ ଦେଖ, ସରକାରୀ ଚାକିରିରୁ ଇସ୍ତଫା। ଆଉ ଆନ୍ଦୋଳନକୁ ଆହୁରି ତ୍ୱରାନ୍ୱିତ ଗତିରେ ଆଗେଇ ନେବା ଉଦ୍ଦେଶ୍ୟରେ କ'ଣ କରାଗଲା ନା, ପ୍ରଚାର ପ୍ରସାର କରିବା ଦିଗରେ ସରକାରୀ ଚାକିରିରୁ ହିଁ ସମସ୍ତେ ଇସ୍ତଫା ଦେଇଦେଲେ, ଯେତେ ବି ବଡ଼ ବଡ଼ ଲୋକମାନେ ଥିଲେ। ତ ସେମାନଙ୍କର ମଧ୍ୟରେ କିଏ କିଏ ପିଲାମାନେ? ଶ୍ରୀବତ୍ସ ପଣ୍ଡା, ଗୋପବନ୍ଧୁ ଚୌଧୁରୀ, ମୁକୁନ୍ଦ ପ୍ରସାଦ ଦାସ, ସୁରେନ୍ଦ୍ରନାଥ ଦାସ, ମହମ୍ମଦ ହସିନ, ଚନ୍ଦ୍ରଶେଖର ବେହେରା, ଏମାନେ ସମସ୍ତେ ହେଉଛନ୍ତି ଅନ୍ୟତମ। ତାପରେ କଲିକତା ବିଶ୍ୱବିଦ୍ୟାଳୟ, ଯେଉଁଟାକି ଶାନ୍ତିନିକେତନ ବିଶ୍ୱଭାରତୀ, ସେ ବିଶ୍ୱଭାରତୀରେ ମଧ୍ୟ ସେଇ ସମୟରେ ଓଡ଼ିଶାର ଲୋକ ଯାଇକି ଅଧ୍ୟାପକ ଥିଲେ। ଏବଂ ସେ ଅଧ୍ୟାପକ ଜଣେ କିଏ? ନୀଳକଣ୍ଠ ଦାସ। ନୀଳକଣ୍ଠ ଦାସ ବି କ'ଣ କରିଛନ୍ତି ନା, ସେଇ କଲିକତାର ବିଶ୍ୱବିଦ୍ୟାଳୟକୁ ବର୍ଜନ କରିଛନ୍ତି, ଯେହେତୁ ସେଇଟା ସରକାରୀ ଚାକିରି ଥିଲା।
ଆଉ ସେ କାହା ଅଣ୍ଡରରେ କାମ କରୁଥିଲେ ନା ଇଂଲଣ୍ଡର ଯେଉଁ ସରକାର ଥିଲେ, ଇଂଲଣ୍ଡର ସରକାରଙ୍କ ଅଣ୍ଡରରେ ଯେହେତୁ କାମ କରୁଥିଲେ, ଇଂରେଜଙ୍କର ଅଣ୍ଡରରେ ଯେହେତୁ କାମ କରୁଥିଲେ, ତେଣୁ ସେ କୋଲକାତାରେ ଯେଉଁ ଚାକିରି ପାଇଥିଲେ, ସେ ଚାକିରିକୁ ମଧ୍ୟ ସେ ଇସ୍ତଫା ଦେଇଦେଲେ। ତାପରେ ମୁଜାଫରପୁର ସଂସ୍କୃତ କଲେଜରୁ ଇସ୍ତଫା ଦେଇଦେଲେ ଲିଙ୍ଗରାଜ ମିଶ୍ର। ଏହିପରି ହିସାବରେ ଆନ୍ଦୋଳନକୁ ତ୍ୱରାନ୍ୱିତ କରିବା ଦିଗରେ ଏବଂ ନିଜେ ଆକର୍ଷଣର କେନ୍ଦ୍ରବିନ୍ଦୁ ସାଜି ଅନ୍ୟମାନଙ୍କ ଅଭିପ୍ରେରଣା ଦେବା ଉଦ୍ଦେଶ୍ୟରେ କ'ଣ କରିଛନ୍ତି ନା ଏମାନେ ବିଭିନ୍ନ ପ୍ରକାର ପଦକ୍ଷେପ ଗ୍ରହଣ କରିଛନ୍ତି। ତାପରେ କୋର୍ଟ କଚେରୀ ବର୍ଜନ। କୋର୍ଟ କଚେରୀ ବର୍ଜନ କିଏ କଲେ? ଗୋପବନ୍ଧୁ ଦାସ କଲେ, ଭାଗୀରଥି ମହାପାତ୍ର, ଜଗବନ୍ଧୁ ସିଂ, ଅଚ୍ୟୁତାନନ୍ଦ ପୁରୋହିତ, ବିଶ୍ୱନାଥ ଦାସ। ଏମାନେ ଥିଲେ ପିଲାମାନେ କ'ଣ ନା ବିଶିଷ୍ଟ ଓକିଲଗଣ। ଏବଂ ଏମାନେ ସମସ୍ତେ କ'ଣ କଲେ ନା ଆନ୍ଦୋଳନକୁ ଗୋଟିଏ ନୂଆ ମୋଡ଼ ଦେବା ଉଦ୍ଦେଶ୍ୟରେ ସେମାନେ କୋର୍ଟ କଚେରୀକୁ ବର୍ଜନ କରିବାକୁ ଲାଗିଲେ। କୁହାଯାଏ ନା, କିଛି କହିବା ଆଗରୁ କିଛି କରିକି ଦେଖ। ତ ଅନ୍ୟମାନଙ୍କ ମନରେ ଗୋଟେ ବିଶ୍ୱାସ ଦେଖାଇବା ପାଇଁ ସେମାନେ ନିଜେ ଯେଉଁ ଚାକିରି କରୁଥିଲେ, ସେ ଜାଗାରୁ ସେମାନେ ବର୍ଜନ କଲେ, ଯଦ୍ୱାରା କି ଅନ୍ୟମାନେ ବି ତାହାଙ୍କୁ ଦେଖିକି ଅନୁସରଣ କରିକି ସେ ପନ୍ଥାକୁ ଅବଲମ୍ବନ କଲେ। ତାପରେ ଘରୋଇ ନ୍ୟାୟାଳୟ ପ୍ରତିଷ୍ଠା। ଯେତେବେଳେ ନ୍ୟାୟାଳୟ ଗୁଡ଼ାକ ବନ୍ଦ ହେଇଗଲା, ତାପରେ ଭଦ୍ରକରେ ବାଞ୍ଛାନିଧି ମହାନ୍ତି ଏବଂ ବାଲେଶ୍ୱରରେ ଗୌରୀମୋହନ ଦାସ, ଏମାନେ କ'ଣ କଲେ ନା ଘରରେ ହିଁ ସେମାନେ ନ୍ୟାୟାଳୟ ପ୍ରତିଷ୍ଠା କଲେ ଏବଂ ଗୃହରେ ହିଁ ସମସ୍ତଙ୍କୁ ନ୍ୟାୟ ପ୍ରଦାନ କଲେ। ତାପରେ ଦେଖ, ନିଶା ନିବାରଣ। ନିଶାସକ୍ତ ମନୁଷ୍ୟ ଯେହେତୁ ଅନାୟତ୍ତ ହେଇଯାଏ, ଅର୍ଥାତ୍ ଅନ୍ୟର ଆୟତ୍ତରେ ଅତି ସହଜରେ ରହିଯାଏ, ତେଣୁ ସେମାନେ ନିଶାକୁ ନିବାରଣ କଲେ। ଏବଂ ନିଶାସକ୍ତ ଯେତେବେଳେ ହେଉଥିଲେ, ସେମାନେ କ'ଣ କରୁଥିଲେ ନା ଇଂରେଜଙ୍କର କାମ ଗୁଡ଼ାକ ବହୁତ କରିଦେଉଥିଲେ, ଆମର ଓଡ଼ିଶାବାସୀ ତାଙ୍କର କବଳରେ ରହିଯାଉଥିଲେ। ତେଣୁ ନିଶାକୁ ବାରଣ କରାଗଲା। ନିଶାକୁ ବାରଣ କରାଯାଇ ମନୁଷ୍ୟକୁ ହୋସରେ ରହିବା ପାଇଁ, ଅର୍ଥାତ୍ ନିଶାକୁ ବାରଣ କରିକି ଠିକ୍ ହିସାବରେ ରହିବା ପାଇଁ ତାଙ୍କୁ ଚେତାବନୀ ଦିଆଗଲା। ତାପରେ ଆନ୍ଦୋଳନ ଦମନ। ଯେତେବେଳେ ଆନ୍ଦୋଳନ ତ୍ୱରାନ୍ୱିତ ଗତିରେ ବଢ଼ିଯାଇଛି, ସେତେବେଳେ ଆନ୍ଦୋଳନକୁ ଦମନ କରାଯାଇଛି। ଏବଂ କିପରି ଦମନ କରାଯାଇଛି? ଚାବୁକ ପ୍ରହାର ହେଇଛି, ଲାଠି ଚାଳନା ହେଇଛି, ଗୁଲି ଚାଳନା ହେଇଛି ଏବଂ ଯେତେ ବି ସମ୍ବାଦପତ୍ର ଥିଲା, ସେ ସମ୍ବାଦପତ୍ରମାନଙ୍କରେ କଟକଣା ଲଗାଯାଇଛି। ଥରେ କ'ଣ ହେଇଥିଲା ନା ପିଲାମାନେ, ସମାଜ ସମ୍ବାଦପତ୍ରରେ "ସତ୍ୟ ହେଲେ ସାଂଘାତିକ" ବୋଲିକି ଗୋଟିଏ ଶୀର୍ଷକ ଥିଲା। ସେଇ ଶୀର୍ଷକରେ ସରକାରୀ ବିରୋଧୀ ଲେଖା ନିମନ୍ତେ ଗୋପବନ୍ଧୁ ଦାସ ଗୋଟିଏ ଲେଖା ଦେଇଥିଲେ ସରକାରୀ ବିରୋଧରେ। ତ ସେଥି ଯେତେବେଳେ ସରକାରଙ୍କ ବିରୋଧରେ ଗୋଟେ ଲେଖା ଦେଇଛନ୍ତି, ତ ଗୋପବନ୍ଧୁ ଦାସଙ୍କୁ ଏକ ମାସ କାଳ ପର୍ଯ୍ୟନ୍ତ ଜେଲ୍ ଦଣ୍ଡ ଦିଆଯାଇଛି ଏବଂ ତାଙ୍କୁ ଜେଲ୍ ଦଣ୍ଡ ଭୋଗିବାକୁ ପଡ଼ିଛି। ତାପରେ ସ୍ୱରାଜ ସଙ୍ଗୀତ। ମିଶ୍ର ପ୍ରେସ୍ ଯେଉଁ ଥିଲା, ସମ୍ବଲପୁରର ମିଶ୍ର ପ୍ରେସ୍, ସେ କ'ଣ କରିଥିଲା ନା ତାର ପ୍ରାଚୀର ପତ୍ରରେ ସ୍ୱରାଜ ସଙ୍ଗୀତ ନାମକ ଗୋଟେ ସଙ୍ଗୀତ ଛାପିଥିଲା ଏବଂ ସେଇ ସ୍ୱରାଜ ସଙ୍ଗୀତ ଛାପିବା କାରଣ ଯୋଗୁଁ ତାଙ୍କୁ 25 ଟଙ୍କା ଜରିମାନା ଦେବାକୁ ପଡ଼ିଥିଲା। ଏଇଟା ଥିଲା ଆନ୍ଦୋଳନ ଦମନ ନିମନ୍ତେ ବିଭିନ୍ନ ପ୍ରକାର ପଦକ୍ଷେପ। ବିଭିନ୍ନ ପ୍ରକାର ହିସାବରେ ଆନ୍ଦୋଳନକୁ ଦମନ କରିବା ନିମନ୍ତେ ସେମାନେ ଚେଷ୍ଟା କଲେ। ତାପରେ ଦେଖ, କନିକା ମେଲି। ତ କନିକା ମେଲି କ'ଣ ହେଇଛି ନା କନିକା ମେଲି ହେଉଛି ଗୋଟେ ପିଲାମାନେ ପ୍ରଜା ବିଦ୍ରୋହ। ମନେ ରଖ, କନିକା ମେଲି ତୁମର 10th ଆଉ +2 ପିଲାମାନଙ୍କୁ ବହୁତ ଇମ୍ପୋର୍ଟାଣ୍ଟ। ତ କନିକା ମେଲି କ'ଣ? କନିକା ମେଲି ହେଉଛି ଗୋଟିଏ ପ୍ରଜା ବିଦ୍ରୋହ ଏବଂ ଏଇଠାରେ ରାଜା ଥିଲେ ରାଜେନ୍ଦ୍ର ନାରାୟଣ ଭଞ୍ଜଦେବ, ଯିଏକି ଇଂରେଜଙ୍କର ଗୋଟିଏ ଗୋଲାମ ଥିଲେ। ଏବଂ ସେ କ'ଣ କରୁଥିଲେ ନା ଇଂରେଜଙ୍କର କହିବା ଅନୁସାରେ ସମସ୍ତଙ୍କୁ ଯାହା ବି କହୁଥିଲେ, ସମସ୍ତ ପ୍ରଜାମାନଙ୍କୁ ସେ ଅତ୍ୟାଚାର କରୁଥିଲେ। ଅତି କ୍ରୂର ହିସାବରେ ସମସ୍ତଙ୍କ ଠାରୁ କର ଆଦାୟ କରୁଥିଲେ ଏବଂ କର ଯେଉଁ ଆଦାୟ କରୁଥିଲେ, ସେତେବେଳେ ବିଭିନ୍ନ ପ୍ରକାର ହିସାବରେ ତାଙ୍କୁ ନିର୍ଯାତନା ଦେଉଥିଲେ। ଏବଂ ସେହି କାରଣ ଯୋଗୁଁ ଏଇ କନିକାର ରାଜା, କନିକାର ପ୍ରଜାମାନେ କ'ଣ କଲେ ନା ତାଙ୍କୁ ବିରୋଧ କରିବା ନିମନ୍ତେ ଗୋଟିଏ ମେଲି କରିଥିଲେ ବା ଗୋଟିଏ ବିଦ୍ରୋହ କରିଥିଲେ, ଯାହାକୁ କୁହାଗଲା କନିକା ମେଲି ବୋଲି। ଏବଂ ଏହି କନିକା ମେଲି ବିଷୟରେ ସମାଜ, ଉତ୍କଳ ଦୀପିକା ଏହି ସମସ୍ତ ପତ୍ର ପତ୍ରିକାରେ ମଧ୍ୟ ଲେଖାଗଲା। ଏବଂ ଏହି ସମାଜ, ଉତ୍କଳ ଦୀପିକାରେ ସ୍ପଷ୍ଟ ହିସାବରେ ଲେଖାଗଲା କି ଯେ ଯେଉଁ କନିକାର ରାଜା ଅଛନ୍ତି ରାଜେନ୍ଦ୍ର ନାରାୟଣ ଭଞ୍ଜଦେବ, ଏ କେମିତି ହିସାବରେ ପ୍ରଜାମାନଙ୍କୁ ଅତ୍ୟାଚାର କରୁଛନ୍ତି, କେମିତି ହିସାବରେ ଗୋଟେ କ୍ରୂର ଶାସକ ହିସାବରେ ସେ କର ଆଦାୟ କରୁଛନ୍ତି, ସେଇ ସବୁ ଜିନିଷକୁ କନିକା ମେଲିର ସେଇ କଥା ଗୁଡ଼ାକୁ ବା ରାଜାଙ୍କର ଅତ୍ୟାଚାରକୁ ସମାଜ ଆଉ ଉତ୍କଳ ଦୀପିକାରେ ସ୍ପଷ୍ଟ ହିସାବରେ, ନିଚ୍ଛକ ହିସାବରେ କ'ଣ କରାଗଲା ନା ପ୍ରକାଶ କରାଗଲା। ତାପରେ ଯେତେବେଳେ ଆନ୍ଦୋଳନ ତ୍ୱରାନ୍ୱିତ ଗତିରେ ବଢ଼ି ଚାଲିଛି, ସେ ସମୟରେ ଘଟିଯାଇଥିଲା ଗୋଟେ ଅଭାବନୀୟ ଘଟଣା, ଯେଉଁଟାକି ହେଉଛି ଚଉରାଚୋରି ଘଟଣାରେ ପିଲାମାନେ। ଏବଂ ଏଇ ଚଉରାଚୋରି ଘଟଣା ଯୋଗୁଁ କ'ଣ ହେଲା ନା ଗାନ୍ଧିଜୀ ମର୍ମାହତ ହେଇକି ଆନ୍ଦୋଳନକୁ ବନ୍ଦ କରିଦେଇଥିଲେ ଫେବୃଆରୀ 12 ତାରିଖରେ, 1922 ଫେବୃଆରୀ 12 ତାରିଖରେ, ଯେଉଁଟାକି ଯେତେବେଳେ ସ୍ଥଗିତ କରିଦେଲେ ବର୍ଦ୍ଦୋଲିର ବୈଠକରେ। ତ ବର୍ଦ୍ଦୋଲିର ବୈଠକରେ ସ୍ଥଗିତ କଲା ପରେ ଏହାକୁ ସୁଭାଷ ଚନ୍ଦ୍ର ବୋଷ କ'ଣ କହିଲେ ନା ସୁଭାଷ ଚନ୍ଦ୍ର ବୋଷ କହିଲେ ଯେ ଏହା ହେଉଛି ଗୋଟେ ଜାତୀୟ ସ୍ତରୀୟ ବିପର୍ଯ୍ୟୟ ବା ଜାତୀୟ ବିପର୍ଯ୍ୟୟ। ଯେଉଁ ଆନ୍ଦୋଳନ କି କ'ଣ ହେଇଛି ନା ଜାତୀୟ ସ୍ତରରେ ମାନ୍ୟତା ପାଇସାରିଛି, ସେ ଆନ୍ଦୋଳନକୁ ହଠାତ୍ ସ୍ଥଗିତ କରିଦେବାଟା ହେଉଛି ଜାତୀୟ ସ୍ତରୀୟ ଗୋଟେ ବିପର୍ଯ୍ୟୟ ବା ଜାତୀୟ ବିପର୍ଯ୍ୟୟ ବୋଲି ତାହାକୁ କହିଲେ। ଏବଂ ଚୋରାଚୋରି ଘଟଣା ମନେ ରଖ, ଚୋରାଚୋରି ଘଟଣା ହେଇଥିଲା 1922 ଫେବୃଆରୀ 5ରେ ହେଲା, ଫେବୃଆରୀ 5 ତାରିଖରେ ହେଇଥିଲା ରେ ପିଲାମାନେ, ହେଲା। ଏଇଟା ଥିଲା ତୁମର ଅସହଯୋଗ ଆନ୍ଦୋଳନ ଏବଂ ଓଡ଼ିଶାରେ ଏହାର ଭୂମିକା।
ଏତେ ହିଁ ଅଛି, ନାଁ ଗୁଡ଼ାକ କେବଳ ମନେ ରଖିବାର ଅଛି। ତାପରେ କନିକାର ତୁମକୁ ପଚାରିପାରେ, କନିକା ମେଲି ସମୟରେ କନିକାର ରାଜା କିଏ ଥିଲେ? ଏଇସବୁ କ୍ୱେଶ୍ଚନ୍ ଗୁଡ଼ାକ କରିପାରେ। ତାପରେ କରିପାରେ, କନିକା ମେଲି ଯେଉଁ ହେଇଥିଲା, ତ ରାଜାଙ୍କର ଅତ୍ୟାଚାର ବିଷୟରେ କେଉଁ ଦୁଇଟି ସମ୍ବାଦପତ୍ର ପ୍ରକାଶ କରିଥିଲେ ବା କେଉଁ ଦୁଇଟି ସମ୍ବାଦପତ୍ର ମାଧ୍ୟମରେ କନିକା ରାଜାଙ୍କର ବା କନିକାର ଯେଉଁ ଅତ୍ୟାଚାର ହେଉଥିଲା, ସେ ଅତ୍ୟାଚାର ବିଷୟରେ ଜନତାଙ୍କୁ ଅବଗତ କରାଯାଇଥିଲା? ହେଲା, ଏଇ କ୍ୱେଶ୍ଚନ୍ ଗୁଡ଼ାକ ଆସିପାରେ ପିଲାମାନେ। ତେଣୁ ସମସ୍ତେ ଠିକ୍ ହିସାବରେ ଟିକେ ଦେଖିନିଅ, ଠିକ୍ ହିସାବରେ ଟିକେ ଭିଡ଼ିଓକୁ ଆରାମରେ ବୁଝିନିଅ, ଯଦ୍ୱାରା କି ତୁମକୁ ତୁମର ଏକ୍ଜାମ୍ ମାନଙ୍କରେ ଏହା ବହୁତ ସହଯୋଗ କରିବ। ଠିକ୍ ଅଛି ପିଲାମାନେ, ତ ପୁଣି ଦେଖାବା ନେକ୍ସଟ ଭିଡ଼ିଓରେ। ତୁମେମାନଙ୍କୁ ନେକ୍ସଟ ଭିଡ଼ିଓ କ'ଣ ଦରକାର, ତୁମେ କମେଣ୍ଟ ବକ୍ସରେ ଜଣାଅ, ହେଲା, ଯଦ୍ୱାରା କି ତୁମମାନଙ୍କୁ ମୁଁ ନେଇ ଆସିବି ଏବଂ ତାହା ତୁମକୁ ଫଳପ୍ରଦ ହେବ।